ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଆନିକଟ ନିର୍ମାଣ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 344 କୋଟି 67 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ସଭାପତି ତଥା ସରକାରୀ ଦଳ ମୁଖ୍ୟ ସଚେତକ, ସାଂସଦ, ତିର୍ତ୍ତୋଲ ବିଧାୟକ, ପାରାଦୀପ ବିଧାୟକଙ୍କ ସମେତ ପାରାଦୀପ ପୌରପାଳିକାର ଅଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅନେକ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ଆସନ୍ତା ନବବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଏହି ପ୍ରକଳ୍ପ ଜିଲ୍ଲାବାସୀଙ୍କୁ ବିରାଟ ଭେଟି ବୋଲି କହିଛନ୍ତି ଉଭୟ ସାଂସଦ ଓ ଦଳ ମୁଖ୍ୟ ସଚେତକ। ଅନ୍ୟପଟରେ ବିନା ବିସ୍ଥାପନରେ ସୀମିତ ନଦୀଗର୍ଭରେ ବୃହତ୍ ଜଳାଶୟ ସୃଷ୍ଟି ଲାଗି ବିଜୁ ଜନତା ଦଳ ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 2019-20 ମସିହାରୁ 11,700 କୋଟି ଟଙ୍କା ବ୍ୟୟରେ ନଦୀଗର୍ଭ ସୀମିତ ଜଳ ସଂରକ୍ଷଣ ଆନିକଟ ନିର୍ମାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏକ ନଦୀଗର୍ଭ ସୀମିତ ଜଳ ସଂରକ୍ଷଣ ପ୍ରକଳ୍ପ ନିମନ୍ତେ ଜଗତସିଂହପୁର ଜିଲ୍ଲାର ଚୌଧୁରୀଗଡ଼ା ଗ୍ରାମ ନିକଟରେ ମହାନଦୀରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଟିଖିରି ଗ୍ରାମ ନିକଟରେ ପାଇକା ନଦୀରେ ଆନିକଟ ନିର୍ମାଣ କରାଯିବା ସହିତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ବାବଦରେ ବ୍ୟୟ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ 36 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବା ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜିର ଏହି ପ୍ରକଳ୍ପ ଅନୁମୋଦିତ ହେବା ପରେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜଗତସିଂହପୁର ସଦର ମହକୁମାର ସର୍କିଟ ହାଉସ୍ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏହା ଉପରେ ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି।
ଖୁସିର ଖବର, ଏଇ ଯେଉଁ 344 କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆ ଦ୍ୱାରା ପାରାଦୀପ ଅଞ୍ଚଳର ଅନେକ ଦିନର ସମସ୍ୟା ସମାଧାନ ହେବ। ସେ ସମସ୍ୟାଟି କ'ଣ? ସେ ସମସ୍ୟାଟା ହେଉଛି ପିଇବା ପାଣି। ତେଣୁ ଏ ସମଗ୍ର ପାରାଦୀପ ମ୍ୟୁନିସିପାଲିଟି ହେଉ, କୁଜଙ୍ଗ ବ୍ଲକ ହେଉ, ଆଉ ପିଇବା ପାଣି ଆଉ ମିଳିବା ବହୁତ କଷ୍ଟ ହେଇଗଲାଣି, ଉତ୍କଟ ହେଇଗଲାଣି। ତେଣୁ ତାର ସମସ୍ୟା ଏଇ ଯେଉଁ ବ୍ୟାରେଜଟି ହେଉଛି, ଆ ଦ୍ୱାରା କ'ଣ ହେବ? ସ୍ଥାନୀୟ ଅଞ୍ଚଳର ପିଇବା ପାଣି ଏବଂ ଭୂତଳ ଜଳସ୍ତର।
ଯିବା। ଆଜି ଆମ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ନୂଆ ବର୍ଷରେ ଗୋଟେ ଭେଟି ପ୍ରଦାନ କରିଛନ୍ତି। ଜିଲ୍ଲାରେ ଯେଉଁ ଜଳ ସଙ୍କଟର ରହିଥିଲା, ବିଶେଷ ଭାବରେ ତଳ ଅଞ୍ଚଳ ଏରସମା, କୁଜଙ୍ଗ, ପାରାଦୀପ ଅଞ୍ଚଳରେ, ଆଜିରେ ସେ ଜଳ ସମସ୍ୟା କଷ୍ଟ ଦୂରୀଭୂତ ହୋଇଛି। 344 କୋଟି 66 ଲକ୍ଷ 67 ଲକ୍ଷ ଟଙ୍କା ବ୍ୟୟରେ ମହାନଦୀରେ ଆମର ଆନିକଟ ନିର୍ମାଣ ହେବ। ସେଠି ମଧୁର ଜଳକୁ ସଂରକ୍ଷଣ ରଖାଯିବ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ତଥା ଆମର ପାରାଦୀପ ପୋର୍ଟର ସବୁ କମ୍ପାନୀମାନଙ୍କୁ ପାଣି ଯୋଗାଇ ଦିଆଯିବ ଏବଂ ତଥା ତିର୍ତ୍ତୋଲ ଏବଂ କୁଜଙ୍ଗ, ଏରସମା ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ, ଭଲ ପାଣି ପାଇ।
ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଠି 3 ଦିନ ତଳେ ରାଜ୍ୟ କ୍ୟାବିନେଟ୍ ପାସ୍ କଲା ପାରାଦୀପର ଚୌଧୁରୀଗଡ଼ା, ଯେଉଁଟାକ କୁଜଙ୍ଗ ତାଳଦଣ୍ଡା ପାଖରେ, ସେଠି ଆମର ଯେଉଁ ବ୍ୟାରେଜ ନିର୍ମାଣ କରିବା ପାଇଁ।
ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ସ୍କିମ୍ କରାହେଇଥିଲା ନଦୀ ଗର୍ଭ ସୀମିତ ଜଳ।